ହସ୍ପିଟାଲରେ ଭର୍ତ୍ତି ହେଲେ ଶୁଭମନ ଗିଲ୍। କୋଲକାତାରେ ଚାଲିଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ଶୁଭମନ ଗିଲ୍ ଆହତ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ବ୍ୟାଟିଂ କରୁଥିବା ବେଳେ ଆହତ ହୋଇଥିଲେ ଗିଲ୍। ଦକ୍ଷିଣ ଆଫ୍ରିକାର ସ୍ପିନର ସାଇମନ୍ ହାର୍ମରଙ୍କ ବଲ୍ରେ ସୁଇପ୍ ସଟ୍ ଖେଳୁଥିବା ବେଳେ ଯନ୍ତ୍ରଣା ଅନୁଭୂତ କରିଥିଲେ। ପରେ ରିଟାୟାର୍ଡ ହର୍ଟ ହୋଇ ପାଭିଲିୟନ ଫେରିଥିଲେ। ଗିଲ୍ଙ୍କ ବେକରେ ଯନ୍ତ୍ରଣା ହେବାରୁ ତାଙ୍କୁ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ଦ୍ୱିତୀୟ ଇନିଂସ ଖେଳିବା ନେଇ ମଧ୍ୟ ସଂଶୟ ରହିଛି। ସେ ଏବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍ତି। ହସ୍ପିଟାଲର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ସେଠାରେ ତାଙ୍କର ସ୍କାନ୍ ଓ ଏମ୍ଆର୍ଆଇ ଟେଷ୍ଟ କରାଯାଇଛି। ଯଦି ଆଘାତ ସମସ୍ୟା ଗୁରୁତର ହୋଇଥିବ, ତେବେ ସେ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଖେଳି ନପାରନ୍ତି। 21 ନଭେମ୍ବରରୁ ଗୌହାଟୀରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ କହିଛନ୍ତି, ସେ ବ୍ୟାଟିଂ କରିବା ପୂର୍ବରୁ ବେକରେ ଯନ୍ତ୍ରଣା ହେଉଛି ବୋଲି କହୁଥିଲେ। ଇଡେନ୍ ଗାର୍ଡେନ୍ ଟେଷ୍ଟରେ 2 ଦିନ ମଧ୍ୟରେ 26 ୱିକେଟର ପତନ ଘଟିଛି। ଦକ୍ଷିଣ ଆଫ୍ରିକା ଓଭରାଲ 63 ରନ୍ରେ ଆଗୁଆ ରହିଛି। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଟିମ୍ର ନେତୃତ୍ୱ ନେଉଛନ୍ତି। Bureau report, news alert 24x7।